କେମିତି ଜାଣିବେ ଆଉ କେତେ ଦିନରେ ଖାଲି ହେବ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର? ଏହି ସହଜ ଟ୍ରିକ୍ରେ ଜାଣିପାରିବେ ସିଲିଣ୍ଡର କେତେ ଫୁଲ୍ କିମ୍ବା ଖାଲି ଅଛି। ଦିନକୁ ଦିନ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦର ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଦେଖି ଚାହିଁ ଗ୍ୟାସ୍ର ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ହେଲେ ରୋଷେଇ ବେଳେ କେତେ ଗ୍ୟାସ୍ ଖର୍ଚ୍ଚ ହେଲା ଆଉ କେତେ ବଳକା ରହିଲା, ତାହା ଜାଣିବା ମୁସ୍କିଲ ହୋଇଥାଏ। ହେଲେ ଏଭଳି କିଛି ଟେକ୍ନିକ୍ ଅଛି, ଯଦ୍ୱାରା ଜାଣିହୁଏ ସିଲିଣ୍ଡରରେ ଆଉ କେତେ ଗ୍ୟାସ୍ ଅଛି, ଯାହା ହୁଏତ ଆପଣ ଜାଣିନଥିବେ। ତେଣୁ ଆଜି ଆମେ ଆପଣଙ୍କୁ କେତେ ଗ୍ୟାସ୍ ବଳକା ଅଛି ଜଣାଇବାର ଟେକ୍ନିକ୍ କହିବୁ। ସାଧାରଣତଃ ଲୋକମାନେ ଗ୍ୟାସ୍ ଅଛି କି ସରିଗଲାଣି ଜାଣିବା ପାଇଁ ସିଲିଣ୍ଡରରୁ ହଲାଇ ଝୁଲାଇ ଦେଖିଥାନ୍ତି। ସିଲିଣ୍ଡର ଯଦି ହାଲୁକା ଲାଗୁଥାଏ, ତେବେ ଗ୍ୟାସ୍ ସରିଗଲାଣି ବୋଲି ଅନ୍ଦାଜ ଲଗାଇଥାନ୍ତି। ଯଦି ଭାରି ଲାଗେ, ତେବେ ଗ୍ୟାସ୍ ଅଛି ବୋଲି ଭାବିଛନ୍ତି। ଆପଣ ବି ଯଦି ଏଭଳି କରୁଛନ୍ତି, ତେବେ ଏମିତି ଆଉ କେବେ ବି ଗ୍ୟାସ୍ ଚେକ୍ କରନ୍ତୁନି। ଏହାଦ୍ୱାରା ଆପଣଙ୍କର ତ କ୍ଷତି ହୁଏ, ଏହା ବ୍ୟତୀତ ଏଥିରେ ବିପଦ ମଧ୍ୟ ରହିଥାଏ। ଗ୍ୟାସ୍ କିଣା ହୋଇ ଆସିବା ପରେ ଠିକ୍ଠାକ୍ ଚାଲିଥାଏ। ହେଲେ ଦିନ ଗଡ଼ିବା ସହ ଯେତେବେଳେ ଆଞ୍ଚ ଧିମା ହୋଇଯାଏ, ସେତେବେଳେ ଭାବିଥାଉ କି ଗ୍ୟାସ୍ ସରିଗଲାଣି। ତେଣୁ କିଏ ସିଲିଣ୍ଡରକୁ ଉଠାଇ ହଲାଇ ଦେଖିଥାନ୍ତି ତ ଆଉ କିଏ ଏହାକୁ ଟିକେ ଅଣେଇ ମଧ୍ୟ ରଖିଦିଅନ୍ତି। କିନ୍ତୁ ଏଭଳି କରିବା ସମ୍ପୂର୍ଣ୍ଣ ଭୁଲ। ଗ୍ୟାସ୍ ହାଲୁକା ଲାଗିଲେ ଗ୍ୟାସ୍ ସରିଗଲାଣି ଭାବି ଅନେକ ଲୋକ ଗ୍ୟାସ୍ ସିଲିଣ୍ଡର ପୁଣି ଥରେ ଫିଲିଂ କରାଇଥାନ୍ତି। ଏହାଦ୍ୱାରା ସିଲିଣ୍ଡରରେ ଥିବା ବଳକା ଗ୍ୟାସ୍ ଯୋଗୁଁ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ତେବେ ସଠିକ୍ ଉପାୟରେ ଗ୍ୟାସ୍ ଚେକ୍ କରିବା ପାଇଁ ଆପଣ ଏକ ଓଦା କପଡ଼ା ନିଅନ୍ତୁ ଓ ଏହାକୁ ସିଲିଣ୍ଡର ଉପରୁ ତଳ ଯାଏଁ ଘଷି ଓଦା କରନ୍ତୁ। କିଛି ସମୟ ପରେ ସିଲିଣ୍ଡରର କେତେକ ଭାଗ ଓଦା ଦିଶୁଛି ଏବଂ କେତେକ ଭାଗ ତୁରନ୍ତ ଶୁଖିଯାଉଛି। ଏଥିରୁ ଆପଣ ଗ୍ୟାସ୍ର ସଠିକ୍ ମାତ୍ରା ଜାଣିପାରିବେ। ଯେତିକି ଭାଗ ଶୁଖୁଥିବ, ସେତିକି ଭାଗ ଗ୍ୟାସ୍ ଶେଷ ହୋଇଯାଇଛି, ଆଉ ଯେତିକି ଭାଗ ଓଦା ଅଛି, ସେତିକି ଗ୍ୟାସ୍ ଆପଣଙ୍କ ସିଲିଣ୍ଡରରେ ଅଛି ବୋଲି ଜାଣି ନିଅନ୍ତୁ। ଏବେଠୁ ସିଲିଣ୍ଡରକୁ ଆଉ ହଲାଇ ଝୁଲାଇ କିମ୍ବା ଅଣାଇ ନୁହେଁ, ବରଂ ଏହି ଉପାୟରେ ଚେକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।